ଲୁହ ପିଇ ମୁହିଁ ଶୋଷ ମେଣ୍ଟାଉଛି, ଲହୁରେ ଧୋଉଛି ବାଟ। ଲୁହ ପିଇ ମୁହିଁ ଶୋଷ ମେଣ୍ଟାଉଛି, ଲହୁରେ ଧୋଉଛି ବାଟ। ଲୋଡ଼ା ନାହିଁ ମୋର ଏ ରାଜ ଉଆସ, ଝଡ଼ ଝଞ୍ଜାର ଏ ହାଟ। ଲୋଡ଼ା ନାହିଁ ମୋର ଏ ରାଜ ଉଆସ, ଝଡ଼ ଝଞ୍ଜାର ଏ ହାଟ। ଅନ୍ୟାୟର ଏଠି ଜୟ ହୁଏ ପରା, ସତ୍ୟର ପଡ଼ୁଛି ବଳି। ଅନ୍ୟାୟର ଏଠି ଜୟ ହୁଏ ପରା, ସତ୍ୟର ପଡ଼ୁଛି ବଳି। ସଜା ଭୋଗିବାକୁ ଜୀବନଟା ସାରା ବାପା ମୋ ଦେଇଛି ବଳି। ସଜା ଭୋଗିବାକୁ ଜୀବନଟା ସାରା ବାପା ମୋ ଦେଇଛି ବଳି। ଅତ୍ୟାଚାର ସହି ପଡ଼ିଅଛି ଏଠି, ସହୁଛି କେତେ ଯାତନା। ଅତ୍ୟାଚାର ସହି ପଡ଼ିଅଛି ଏଠି, ସହୁଛି କେତେ ଯାତନା। ମୁରବୀ ଏଠାରେ ମୂକ ସାଜିଥାନ୍ତି, କରିବାକୁ ଝିଅ ଜୀବନ ଚୁନା। ମୁରବୀ ଏଠାରେ ମୂକ ସାଜିଥାନ୍ତି, କରିବାକୁ ଝିଅ ଜୀବନ ଚୁନା, କରିବାକୁ ଝିଅ ଜୀବନ ଚୁନା। ଝିଅଟିଏ ଯେତେବେଳେ ଅନେକ ଆଶା ନେଇ ଶାନ୍ତିରେ ରହିବ, ଭଲରେ ରହିବ ଭାବି ଶାଶୁଘରକୁ ଚାଲିଯାଏ, ଆଉ ସେ ଶାଶୁଘରେ ତାକୁ ପରପରି ବ୍ୟବହାର କରନ୍ତି। ନା ସ୍ୱାମୀ, ନା ଶାଶୁ, ନା ଶ୍ୱଶୁର, ନା ନଣନ୍ଦ, ନା ଦିଅର, କେହି ତାକୁ ଭଲ ପାଆନ୍ତିନି। ସତେ ଯେମିତି ସେ ପର ଘରର ମଣିଷକୁ ଯେମିତିକା ଛୋଟ ନଜରରେ ସମସ୍ତେ ଦେଖନ୍ତି, ସେହିପରି ତା ସହିତ ବ୍ୟବହାର କରନ୍ତି। ସେ ସମୟରେ ସେ ଝିଅଟି ଏ ଦୁଃଖ କାହାକୁ ବି କହିପାରେନି, କାହିଁକିନା ସେ ଦୁଇ କୂଳକୁ ହିତା, ସେ ଦୁହିତା। ବାପ ଘରକୁ ନିଜ ଦୁଃଖ କହି ସେମାନଙ୍କ ମନରେ ଦୁଃଖ ଦେବାକୁ ସେ ଚାହେଁନି, କି ଚାହେଁନି ଶାଶୁ ଘରେ ବାରମ୍ବାର ଜବାବ ଦେଇ ନିଜେ ଏକ ଖରାପ ବୋହୂର ଆଖ୍ୟା ପାଇବାକୁ। ସେ ସମୟରେ ସେ ଝିଅର ମାନସିକତାରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ଭରିଯାଏ। ସେମିତିକା ଏକ ଝିଅର ଜୀବନକୁ କବିତାର ରୂପ ଦେଇ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଲିଜା ପାଇକରାୟ। କବିତାର ଶୀର୍ଷକ ଝିଅର ଜୀବନ।